ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଦିୱାଲି। ଆଜି ସକାଳୁ ସକାଳୁ ଉଠି କାମ ସାରି ଗଲାବେଳକୁ ଗୋଟେ ପେଟି କ'ଣ ଥୁଆ ହେଇଛି। ଦେଖିଲା ବେଳକୁ ପେଟିଟା ଦେଖିକି ମନ ଭାରି ଖୁସି ହେଇଗଲା। ଦେଖିଲା ବେଳକୁ ତା ଭିତରେ ବାଣ ଭର୍ତ୍ତି ହେଇକି ଅଛି। ବାଣକୁ ଦେଖି ମୋ ମନ ଭାରି ଖୁସି ହେଇଗଲା ଆଉ ବାଣ ଫୁଟେଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି, ସବୁ କାମ ସରୁ, ବାଣ ଫୁଟେଇବା। ଆମ ଦୁଇଟାକ ଛୁଆ ବାଣ ଫୁଟା ଷ୍ଟାର୍ଟ କରିଦେଲେଣି। ମୋ ଝିଅ ଆଜି ରେଡ଼ି ଗଲାଣି, ଦୀପାବଳିରେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ବାହାରିଛି ବୁଲିବାକୁ। ସେ ତାର ଗଲା ବାବା ସାର୍ ବୁଲିବାକୁ। ମୁଁ ଏପଟେ ରୋଷେଇବାସ ଚାଲିଛି ଆଉ ଭାତ, ଡାଲି, ବାଇଗଣ ଛଣା ହେଉଛି ବେସନରେ ଆଉ କୋବି ଦୁଇଟା ଛାଣି ଦେଉଛି। ସାଧା ତ ଆଇଟମ୍ ସବୁ ସରିଗଲା ଖିଆପିଆ। ଏବେ ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଆମ ଦାଣ୍ଡ କେତେ ସୁନ୍ଦର ଭାବେ ସଜାସଜି ହେଇଛି। ଆଉ ଏଠି ଛୁଆ ସବୁ ବାଣ ଫୁଟଉଛନ୍ତି ଆଉ ଚକ୍ରି ବାଣ, ସବୁ ବାଣ ଫୁଟଉଛନ୍ତି। କ୍ୟାଣ୍ଡେଲ୍ ସବୁଆଡ଼େ ଲାଗିଯାଇଛି। କେତେ ସୁନ୍ଦର ଲାଗୁଛି ଆଜି। ଆମ ଝିଅ ଏଠି ବସିକିରି ବାଣ ଫୁଟଉଛି, ରସୁଣ ବାଣ ତାର ଫୁଟଉଛି ଆଉ କାଉଁରିଆ କାଠିରେ ତାର ଝୁରଝୁରି ଲଗେଇକି ତାର ଫୁଟଉଛି ଧରିକିରି ଦୂରରେ, କାହିଁକିନା ହାତରେ କାଳେ ପଡ଼ିଯିବ, ସେଥିପାଇଁ ମୁଁ ତାର ଝୁରଝୁରି ଲଗେଇକି ବସେଇ ଫୁଟଉଛି। କେତେ ଖୁସି ହେଇଯାଇଛି। ଆଉ ତା ଟିକି ଝିଅ ତ ନାହିଁ, ଯାଇ ତା ମାମୁଁ ଘରକୁ। ଇଏ ତାର ଏକା ବାଣ ଫୁଟଉଛି। କେତେ ଖୁସି ହେଇକି ବାଣ ଫୁଟଉଛି ଦେଖନ୍ତୁ। କହୁଛି, ସବୁ ଯାକ ବାଣ ମୁଁ ଫୁଟେଇବି, ଆଉ କେହି ଫୁଟେଇବେନି। କେତେ ସୁନ୍ଦର ଭାବେ ବାଣ ଫୁଟଉଛି। ଏପଟେ ସବୁ ବାଣ ଫୁଟା କାମ ସରିଗଲା। ଆଉ ଏପଟେ ଦେଖନ୍ତୁ, ଆମର ଘରେ ପୂଜାପୂଜି କାମ ଚାଲିଛି। ବଡ଼ ବଡ଼ିଆ ଡକା ହବ ଆଉ ସାନ ତାର ପୂଜାପୂଜି ଚାଲିଯାଇଛି। ବୋଇତ ହେରିକା ଆଙ୍କିକିରି କ'ଣ କାଉଁରିଆ ଲଗେଇକିରି ସବୁ ବାଣ ବଡ଼ ବଡ଼ିଆ ଡାକନ୍ତି। ଆଉ ସାନବାପା ଆଉ ଦିଅର, ମୋ ସ୍ୱାମୀ ଆଉ ମୋ ଝିଅ ସବୁ ବଡ଼ ବଡ଼ିଆ ଠାକୁରଙ୍କୁ ଡାକୁଛନ୍ତି। ଏପଟେ ଆକାଶ ଛତା ଆମର ରହୁଛି, ଦେଖନ୍ତୁ, ବଢ଼ିଆ ଲାଗିଲା। ଦାଣ୍ଡରେ ବସିକି ଆମେ ବାଣ ଫୁଟଉଛୁ, କାହିଁକିନା ବାହାରେ କାକର ପଡ଼ିଲା ତ ଝିଅ ଜମା ଶୁଣୁନି, ତାକୁ ନେଇ ଆସିଲି। ଏ ପିଣ୍ଡାରେ ବସିକି ଆମେ ବାଣ ଫୁଟଉଛୁ ବସିକିରି। ମଜା ଲାଗୁଛି। ଆଜି ଗୋଟେ ଦିନ ବହୁତ ଖୁସି ଲାଗୁଛି। ଆଉ ଏପଟେ ତ ଘରେ ପିଠା ଆଜି ହେଇଥିଲା, ମଣ୍ଡା ପିଠା। ଆଉ ରାତିରେ କିଛି ରୋଷେଇବାସ ଦେଖନ୍ତୁ ନାହିଁ। ଆଜି ମଣ୍ଡା ପିଠା ଆମେ ବାହାରେ କରିଦେଇଥିଲୁ ବେଳାବେଳି, ତ ରାତିରେ ସେଇଆକୁ ଆମେ ଖାଇଦେବୁ। ତ ଆଜି ରୋଷେଇବାସ ନାହିଁ। ଦୀପାବଳିଟା ଆମର ଏମିତି ହିଁ କଟିଲା। ଆପଣଙ୍କର କେମିତି କଟିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲଟା ସବସ୍କ୍ରାଇବ୍।